ପଲ୍ଲୀରେ ଉଜଲା ଗ୍ୟାସ୍ ଯୋଗାଇ ଦିଆଗଲା। ଯେଉଁମାନେ ସମ୍ପୂର୍ଣ୍ଣ ସମୟ ଦାନ କରିକି ଏ କାର୍ଯ୍ୟକୁ ସାକାର କରିଲେ, ସେମାନେ ଆଜି ଅବହେଳିତ ଅବସ୍ଥାରେ। ଆମର ଆଜି ତିନୋଟି ଡିମାଣ୍ଡ ରହିଛି। ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି। ଉଜ୍ୱଳା ଦିଦିମାନଙ୍କୁ ନିଯୁକ୍ତି ଦେବା ସମୟରେ ତାଙ୍କୁ ଟ୍ରେନିଂ ଦେଇଛ, I card ଦେଇଛ, ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ସେଟା କାର୍ଯ୍ୟକାରୀ କରାଯାଉ। ନମ୍ବର 2, ଉଜ୍ୱଳା ଦିଦିମାନଙ୍କୁ ସାମାଜିକ ସୁରକ୍ଷାର ଅନ୍ତର୍ଭୁକ୍ତ କରାଯାଉ। ନମ୍ବର 3, ଉଜ୍ୱଳା ଦିଦିମାନେ ବଞ୍ଚି ରହିବା ପାଇଁ ତାଙ୍କ ହାତକୁ କର୍ମ ନିଯୁକ୍ତି ଯୋଜନାରେ କାମ ଯୋଗାଇ ଦିଆଯାଉ ଆଉ ଗୋଟେ ମଜୁରୀର ବ୍ୟବସ୍ଥା କରାଯାଉ। ଏଇ ତିନୋଟି ଦାବି ନେଇ ଆଜି ଆମେ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରୁଛୁ ଆଉ ଓଡ଼ିଶା ରାଜ୍ୟର ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ଦାବିପତ୍ର ଦେଉଛୁ। ଯଦି ସରକାର ଏ ଦିଗରେ ଅବହେଳା କରନ୍ତି, ଆଗାମୀ ଦିନରେ ବ୍ଲକ ଲେବୁଲରେ ବିକ୍ଷୋଭ ହେବ, ଜିଲ୍ଲା ଲେବୁଲରେ ହେବ, ଦିଲ୍ଲୀ ଲେବୁଲ ପର୍ଯ୍ୟନ୍ତ ହେବ, ଭୁବନେଶ୍ୱର ପର୍ଯ୍ୟନ୍ତ ହେବ। ଏ ରାଜ୍ୟର, ଏ ଦେଶର ଯେତେ ସବୁ ଅଛନ୍ତି, ସାଂସଦଠୁ ଆରମ୍ଭ କରିକି ବିଧାୟକ ପର୍ଯ୍ୟନ୍ତ, ଆମେ ସେମାନଙ୍କ ପାଖେ ଦୁଃଖ ଜଣାଇବୁ।
ଉଜ୍ୱଳା ଦିଦି।